ଓମ୍ ଶାନ୍ତି। ସମସ୍ତଙ୍କୁ ମୋର ମଥାନତ ପ୍ରଣିପାତ। ଆମେ ବହି ପତ୍ର, ପୁରାଣ ଶାସ୍ତ୍ର, ସାଧୁ ସନ୍ଥ ଇତ୍ୟାଦି ସମସ୍ତଙ୍କ ପାଖରୁ ଶୁଣି ଆସିଛେ, ଭଗବାନ ହେଉଛନ୍ତି ସର୍ବବ୍ୟାପୀ। ତାର ଅର୍ଥ ଜଳ, ସ୍ଥଳ, ବନ, ଗିରି, ଆକାଶ, କୁକୁର, ମାଙ୍କଡ଼, ମାଛ, କଇଁଛ, ମଣିଷ, ଘୁଷୁରୀ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଆମେ ପିଲାଦିନେ ବି ଯେଉଁଠି ଗୋଡ଼ ବାଜି ଯାଉଥିଲା ବିଷ୍ଣୁ ବୋଲି କହୁଥିଲେ। ତାର ଅର୍ଥ ସମସ୍ତଙ୍କ ପାଖରେ, କୁଲାରେ ବି ବିଷ୍ଣୁ ଅଛନ୍ତି, ପଥରରେ ବି ବିଷ୍ଣୁ ଅଛନ୍ତି ଆମେ ଭାବୁଛେ। ନରଦେହେ ନାରାୟଣ। ଯଦି ଭଗବାନ ସର୍ବବ୍ୟାପୀ, ମାଛ, କଇଁଛ, ଚିଙ୍ଗୁଡ଼ି, କୁକୁଡ଼ା, ଛେଳି ସମସ୍ତଙ୍କ ଦେହରେ ଅଛନ୍ତି, ତାହେଲେ ସବୁ ଲୋକ ତାଙ୍କୁ କାଟିକି କେମିତି ଖାଉଛନ୍ତି? ଭଗବାନଙ୍କୁ କାଟିକି ଖାଉଛନ୍ତି। ପୁଣି ମଣିଷ ଦେହରେ ଯଦି ଭଗବାନ ଅଛନ୍ତି, ମଣିଷ କଳି ତକରାଳ କରୁଛି, ହଣାକଟା କରୁଛି, ଚୋରି କରୁଛି, ମଦ ପିଉଛି, ତାର ଅର୍ଥ ଭଗବାନ ମଦ ପିଉଛନ୍ତି, ମଣିଷ କାଟୁଛନ୍ତି, ହଣାକଟା କରୁଛନ୍ତି, ଚୋରି କରୁଛନ୍ତି, ଯେତେ ସବୁ ମାନବୀୟ ଲୀଳା ଖୁବ୍ କଦର୍ଯ୍ୟ କାମ ତାହେଲେ ଭଗବାନ ସବୁ କରୁଛନ୍ତି। ଯଦି ଭଗବାନ ସେଗୁଡ଼ିକ କରୁଛନ୍ତି, ଆମେ କାହିଁକି ବିପଦ ଆପଦ କ'ଣ ପଡ଼ିଲେ ଆମେ କହୁଛେ ଭଗବାନ ମୋତେ ରକ୍ଷା କର? ଟିକିଏ କଥାରେ ଉପରକୁ ଆଖି ଟେକି ଦେଇକି କହୁଛେ ହେ ଭଗବାନ, ଉପରବାଲା ସବୁ ଜାଣିଛି। ତାହେଲେ ଉପରବାଲା କିଏ? ସିଏ ତ ସମସ୍ତଙ୍କ ଦେହରେ ରହିଲେ, ତାହେଲେ ଉପରବାଲା କିଏ? ପ୍ରକୃତରେ ଭଗବାନ ସର୍ବବ୍ୟାପୀ ନୁହନ୍ତି, ସେ ସବୁଠାରୁ ଉଚ୍ଚ ପରମ ଧାମରେ ରହନ୍ତି। ସେ ହେଉଛନ୍ତି ପରମ ପ୍ରିୟ, ପରମ ପରମ ଆତ୍ମା, ପରମାତ୍ମା ଶିବ ଭଗବାନ। ଆମେ କିନ୍ତୁ ଦ୍ୱନ୍ଦ୍ୱରେ ତାଙ୍କୁ ସର୍ବବ୍ୟାପୀ କହିଦେଉଛେ। ସେ କେବଳ ଏଇ ସଙ୍ଗମ ଯୁଗରେ ଥରେ ମାତ୍ର ଆସନ୍ତି, ନହେଲେ ଅନ୍ୟ ସବୁବେଳେ ସେଇଠି ଥାନ୍ତି। ଯେମିତି ସୂର୍ଯ୍ୟ ଚନ୍ଦ୍ର, ସେ ଗୋଟିଏ ସ୍ଥାନରେ ରହିଛନ୍ତି, କିନ୍ତୁ ତାଙ୍କର ରଶ୍ମି ବା ଜ୍ୟୋତ୍ସ୍ନା ଚାରିଆଡ଼େ ପଡ଼ୁଛି। ଆମ ଗାଁକୁ ଗଲେ ମୁଁ ସୂର୍ଯ୍ୟ ଦେଖୁଛି, ଚନ୍ଦ୍ର ଦେଖୁଛି, ଏଇଠି ବି ସୂର୍ଯ୍ୟ ଚନ୍ଦ୍ର ଦେଖୁଛି, ଆମେରିକା ଗଲେ ବି ସୂର୍ଯ୍ୟ ଚନ୍ଦ୍ର ଦେଖୁଛି। ତାର ଅର୍ଥ କ'ଣ ସୂର୍ଯ୍ୟ ଚନ୍ଦ୍ର ଗୋଟିଏ ଗୋଟିଏ ନା ଚାରିଆଡ଼େ ଅଛନ୍ତି? ମାନେ ସବୁଆଡ଼େ ସେ ବହୁତ ଆମେ ଜାଣିବା କଥା। ତାଙ୍କର ପ୍ରଭାବ ବା ତାଙ୍କର ରଶ୍ମି ପଡ଼ୁଛି, ଆମେ ତାକୁ ସବୁଠି ଅନୁଭବ କରୁଛେ। ସେମିତି ଭଗବାନ ଅଛନ୍ତି ପରମ ଧାମରେ, କିନ୍ତୁ ସେ ଦୟାର ସାଗର, କ୍ଷମାର ସାଗର, ସବୁ ତାଙ୍କର ନିର୍ଦ୍ଦେଶରେ ସଂସାର ଚାଲିଛି। ସେ ନିର୍ଦ୍ଦେଶକ କୁହାଯାଏ କରନ କରାବନ ହାର, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତାର ଅର୍ଥ କ'ଣ ସେ ଗଛର ପତ୍ର ହଲଉଛନ୍ତି ବସିକି, ନା ସିଏ ଥଟ୍ ରିଡର ହେଇଛନ୍ତି? ନାଇଁ, ଗୋଟେ ସିଷ୍ଟମରେ ସବୁ ବନ୍ଧା ହେଇଛି। ଯେମିତି ଗୋଟିଏ ବଡ଼ ଅଫିସର ଜଣେ ସିଓ ଅଛନ୍ତି, ସେ ସିଓ ରହିଛନ୍ତି ତାଙ୍କ ଜାଗାରେ, ପିଅନ ତା ଜାଗାରେ କାମ କରୁଛି, କିନ୍ତୁ ତାଙ୍କ ନିର୍ଦ୍ଦେଶରେ କିଏ କେମିତି କାମ କରିବ ସେଇ ଅନୁଯାୟୀ ତାଙ୍କ ଅଫିସ ଚାଲିଛି। ସେମିତି ଭଗବାନ ଯଥାସ୍ଥାନରେ ଅଛନ୍ତି, ତାଙ୍କ ସ୍ଥାନରେ ସେ ଅଛନ୍ତି। ସିଏ ଯେଉଁ ନିୟମ ଗଢ଼ି ଦେଇଛନ୍ତି ସେଇ ନିୟମରେ ସିଏ ବି ନିଜେ ବନ୍ଧା। ସୃଷ୍ଟିର ଯେଉଁ ନିୟମ, ସେ ନିୟମରେ ସେ ବି ବନ୍ଧା, ଆମେ ବି ବନ୍ଧା। ସେ ଶାଶ୍ୱତ ନିୟମ। ତେଣୁ ଭଗବାନ ସର୍ବବ୍ୟାପୀ ନୁହନ୍ତି, କିନ୍ତୁ ମାୟା ହେଉଛି ସର୍ବବ୍ୟାପୀ। ଆମେ ମାୟାକୁ ସର୍ବବ୍ୟାପୀ ନ କହି ଭଗବାନଙ୍କୁ ସର୍ବବ୍ୟାପୀ କହିଦେଉଛେ। ମାୟା କ'ଣ? କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ, ଅହଙ୍କାର, ପରଶ୍ରୀକାତରତା ଇତ୍ୟାଦି ଗୁଣ ଆମ ଆତ୍ମାରେ ରହିଛି, ସର୍ବ ମନୁଷ୍ୟ ଆତ୍ମାରେ ରହିଛି, ସର୍ବ ଜୀବଜନ୍ତୁଙ୍କ ଆତ୍ମାରେ ବି ରହିଛି। ତେଣୁ ମାୟା ହେଉଛି ସର୍ବବ୍ୟାପୀ, ଭଗବାନ ସର୍ବବ୍ୟାପୀ ନୁହନ୍ତି। ଭଗବାନ କୁହନ୍ତି ତୁମେ ମୋର ସନ୍ତାନ ହୋଇ ମୋତେ ଏତେ ବଡ଼ ଗ୍ଲାନି, ଏତେ ବଡ଼ ଅପମାନ ଦେଇ କଥା କହୁଛ। ଆଉ ଆମେ ଏପରି ଭୁଲ କରିବା ନାହିଁ, ଆମେ ଭଗବାନଙ୍କୁ ସର୍ବବ୍ୟାପୀ କହିବା ନାହିଁ। ଓମ୍ ଶାନ୍ତି।